ଏ ଶୁଣ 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 ଶୁଣ, ସେଇଠି କଣ କରୁଛ? ହେ ଭଗବାନ, କଣ କରିବି ମୁଁ ଆଙ୍କୁ? ଘରେ ତ ଗୋଟେ କଳାକାର ଥିଲା, ଏବେ ଦିଦିଟା କଳାକାର ଆସି ସାମିଲ ହେଇଗଲେଣି। ଏବେ ଯୋଉଠି ପାରୁଛନ୍ତି, ହାତରେ ଯାହା ବି ପାଉଛନ୍ତି, ସେଇଠି ତାଙ୍କ କଳା ପ୍ରଦର୍ଶନ ଆରମ୍ଭ କରିଦଉଛନ୍ତି। ଏଇ ଦେଖୁନାହାନ୍ତି, ଏ କାନ୍ଥର ଅବସ୍ଥା କଣ କରିଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ମାର୍କର ଧରିକି ଖଟ ବକ୍ସଟାକୁ ବି ଗାରେଇ ପକେଇଛନ୍ତି। ଭାଇ, ଏଇ ସବୁ ଦାଗକୁ ଦେଖି ନା ମତେ ଭାରି ଟେନସନ ଲାଗୁଥିଲା, କାହିଁକି ନା ଏଇ ସବୁ ଦାଗ ଛଡେଇବା ପୁରା ଅସମ୍ଭବ ବୋଲି ମତେ ଲାଗୁଥିଲା। ତାପରେ ମୋର ହଠାତ୍ ନଜର ପଡିଥିଲା ଇଣ୍ଟରନେଟରେ ଗୋଟେ ଭାଇରାଲ ପ୍ରଡକ୍ଟ ଉପରେ। ସେଇଟା ହେଲା ଏଇ ଅର୍ବାନ ୱିଭ୍ସ ର ମ୍ୟାଜିକ ଇରେଜର। ସତରେ କଣ ଏଇ ଏମିତିକା ଜିଦି ଦାଗକୁ କ୍ଲିନ କରିପାରିବ? ଭାଇ, ଏଇଟା ୟୁଜ କଲା ପରେ ହିଁ ଜଣା ପଡିବ। ଏଇ ଗୋଟେ ପ୍ୟାକେଟରେ ଟୋଟାଲ ଚାରିଟା ଇରେଜର ମିଳୁଛି। ତ ଚାଲନ୍ତୁ ଦେଖିବା ସତରେ ଏଇଟା ୱାର୍କ କରୁଛି କି ନାହିଁ।
ଆମେ ଫାଷ୍ଟ ସ୍ପଞ୍ଜକୁ ପାଣିରେ ଓଦା କରି ଏମିତି ଟିକେ ଚିପୁଡି ନବା ଆଉ ଯୋଉଠି ଆମର ଦାଗ ଲାଗିଛି, ତାପରେ ଆମେ ସ୍କ୍ରବ କରିବା। ଆଉ ଏଇଠି ଆପଣ ମାନେ ଡିଫରେନ୍ସ ଦେଖିପାରୁଥିବେ, କେତେ ଇଜିଲି ଆମର ଏଇ ମାର୍କର ଦାଗକୁ ଇଏ କ୍ଲିନ କରିଦେଲା।
ଏଇ ୱାଲରେ ଲାଗିଥିବା ଦାଗ ଉପରେ ବି ଟ୍ରାଏ କରିଥିଲେ। ଭାଇ, ଏଇଟା ପୁରା ମ୍ୟାଜିକ ଭଳି ୱାର୍କ କରୁଥିଲା। ଖାଲି ସେତିକି ନୁହେଁ,
ମୋ କିଚେନରେ ଥିବା ସୁଇଚ ବୋର୍ଡ ଏତେ ଖରାପ ଥିଲା ଯେ ତାକୁ ଗୋଟେ ଚୁଟକିରେ କ୍ଲିନ କରିଦେଲା। ଏଇଠି ଏଇ ଝରକାର ଗ୍ରିଲ ରେ ବହୁତ ଅଳିଆ ଜମିଥିଲା। ବିନା କୌଣସି ସୋପ ଆଉ ଲିକ୍ୱିଡ ୟୁଜ ନ କରିକି ଏତେ ବଢିଆ ସେ କ୍ଲିନ କରିଦଉଛି, ମୁଁ କେବେ ବିଶ୍ୱାସ କରିପାରୁନି। ଏଇଠି ଏଇ ଜୋତାର ଅବସ୍ଥା ଦେଖନ୍ତୁ କଣ ହେଇଛି, ୟାକୁ ବି ବହୁତ ବଢିଆ ସେ କ୍ଲିନ କରିଦେଇଥିଲା।
ଆଉ ହଁ, ୟାକୁ ଆମେ ଥରେ ୟୁଜ କରି ଫିଙ୍ଗିବାନି, ୟାକୁ ଆମେ ଧୋଇକି ଆରାମସେ ରିୟୁଜ କରିପାରିବା। ସତରେ ଏଇଟା ପୁରା ଗୋଟେ ମ୍ୟାଜିକାଲ ପ୍ରଡକ୍ଟ। ଭାଇ, ମୁଁ ତ ୟାକୁ ପୁରା ମାନିଗଲି। ଆଉ ହଁ, ଯଦି ଆପଣମାନଙ୍କୁ ୟାର ଲିଙ୍କ ଦରକାର, ମତେ ଫଲୋ କରି କମେଣ୍ଟ ବକ୍ସରେ ଲିଙ୍କ ଟାଇପ କରନ୍ତୁ, ମୁଁ ଆପଣମାନଙ୍କୁ ତୁରନ୍ତ ଡିଏମ୍ କରିଦେବି।